ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ନ୍ୟୁଜ୍, ଅଳିଆ ଗାଡ଼ିରେ ଯାଉଛି କରୋନା ରୋଗୀଙ୍କ ପାଇଁ ଭେଣ୍ଟିଲେଟର। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଜାରି ରହିଛି। ଗୁଜରାଟ ମଧ୍ୟ ସଂକ୍ରମଣରେ ବଢ଼ି ଚାଲିଛି। ଅହମ୍ମଦାବାଦ, ସୁରଟ ଆଦି ସହରରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଇତିମଧ୍ୟରେ କଂଗ୍ରେସ ନେତା ଟ୍ୱିଟରରେ ଏକ ଫଟୋ ସେୟାର କରିଛନ୍ତି। କଂଗ୍ରେସ ନେତାଙ୍କ ଫଟୋ ଦେଖି ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ଉପରେ ନାନା ପ୍ରକାର ପ୍ରଶ୍ନ ଉଠୁଛି। ଗୁଜରାଟରେ କଂଗ୍ରେସ ନେତା ଜାଭେଦ ପଟେଲ ଏକ ଟ୍ୱିଟରେ ଦାବି କରିଛନ୍ତି ଯେ ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଭେଣ୍ଟିଲେଟର ଅଳିଆ ଗାଡ଼ିରେ ସୁରଟରୁ ପଠାଯାଉଛି। ଜୁବେର ପଟେଲ କହିଛନ୍ତି, ଗୁଜରାଟ ମଡେଲ ସରକାର କ'ଣ ଏଭଳି କୋଭିଡ-19ରୁ ଜନତାକୁ ରକ୍ଷା କରିବେ? ଭେଣ୍ଟିଲେଟର ଭଲାଇଟିରୁ ସୁରଟରୁ ଅଳିଆ ଗାଡ଼ିରେ ପଠାଯାଉଛି। ଗୁଜରାଟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଭେଣ୍ଟିଲେଟରରେ ଅଛି। ଏହି ଫଟୋରୁ ଏହାର ପ୍ରମାଣ ଜଣାପଡ଼ୁଛି। ସରକାର ଜନତାକୁ କରୋନାରୁ ରକ୍ଷା କରିବା ପାଇଁ ସକ୍ଷମ କି? ଜମା ନୁହେଁ। ସୂଚନାଯୋଗ୍ୟ ଯେ ସୁରଟ ବର୍ତ୍ତମାନ ଏକ ଗମ୍ଭୀର ସଙ୍କଟ ଦେଇ ଗତି କରୁଛି। ପ୍ରତିଦିନ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ଏହାର ଏକ ବଡ଼ କାରଣ ହେଲା ହସ୍ପିଟାଲମାନଙ୍କରେ ଭେଣ୍ଟିଲେଟର ନାହିଁ। କୌଣସି ରୋଗୀଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଲେ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଏ। ସୁରଟ ସିମ୍ର ହସ୍ପିଟାଲରେ ଭେଣ୍ଟିଲେଟର ଅଭାବ ଯୋଗୁଁ ଅନ୍ୟ ଜାଗାରୁ ଭେଣ୍ଟିଲେଟର ଯୋଗାଡ଼ କରିବାକୁ ପଡୁଛି ବୋଲି ଖବର ଆସିଛି। 2 ନମ୍ବର ଖବର, ବିଜେପି ପ୍ରତିଷ୍ଠା ଦିବସରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ଭାରତୀୟ ଜନତା ପାର୍ଟି ଆଜି 41ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଦଳ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ବିଜେପି ଗଠନ ଦିଗରେ ମହାପୁରୁଷମାନଙ୍କ ନିଷ୍ଠା ଏବଂ ଦେଶଭକ୍ତି ଅନନ୍ୟ। ମୋଦି କହିଛନ୍ତି, ବିଜେପି କେବଳ ନିର୍ବାଚନ ଜିତିବା ମେସିନ୍ ନୁହେଁ, ଆମକୁ ସବୁ ସମ୍ପ୍ରଦାୟର ସମର୍ଥନ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ଦୃଢ଼ ମନୋବଳ ଏବଂ ଦେଶଭକ୍ତିକୁ ନେଇ ବିଜେପି ଗତ 41 ବର୍ଷ ହେଲା ଆଗକୁ ବଢ଼ି ଚାଲିଛି। ଦେଶର ପ୍ରତି ରାଜ୍ୟର କୋଣ ଅନୁକୋଣରେ ବିଜେପି କାମ ଜାରି ରଖିଛି। ଯେଉଁମାନେ ବିଜେପିର ଘୋର ବିରୋଧୀ, ସେମାନଙ୍କୁ ମଧ୍ୟ ଦଳ ସାମ୍ନା କରେ। ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ନାଗରିକତା ସଂଶୋଧନ ବିଲ୍ ତଥା ସିଏଏ ଏବଂ କୃଷି ଆଇନକୁ ନେଇ ଲୋକଙ୍କୁ ଭ୍ରମିତ କରାଯାଉଛି। ଏହା ପଛରେ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ମୋଦି କହିଛନ୍ତି, ବିଜେପି ମହାତ୍ମା ଗାନ୍ଧୀଙ୍କ ବିଚାରକୁ ଆଧାର କରି ସମାଜରେ ଥିବା ଶେଷ ବ୍ୟକ୍ତିଙ୍କ ନିକଟରେ ଯୋଜନାଗୁଡ଼ିକୁ ସଫଳତାର ସହ ପହଞ୍ଚାଇବାକୁ ଚାହୁଁଛି। ଦେଶରେ କ୍ଷୁଦ୍ର ଚାଷୀଙ୍କୁ ସେମାନଙ୍କ ଲାଭ ପହଞ୍ଚାଇବା ଦଳର ଲକ୍ଷ୍ୟ। ଆଗକୁ ମଧ୍ୟ ବିକାଶ କାର୍ଯ୍ୟ ତ୍ୱରିତ ଢଙ୍ଗରେ ଚାଲି ରହିବ। 3 ନମ୍ବର ଖବର, ଏପ୍ରିଲ 30 ଯାଏଁ ଦିଲ୍ଲୀରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ଭୋର ସକାଳ 5ଟା ଯାଏଁ ସବୁ ବନ୍ଦ। ଦେଶରେ ମହାମାରୀ କରୋନା ଭାଇରସ କାୟା ବିସ୍ତାର କରିଚାଲିଛି। ରାଜଧାନୀ ଦିଲ୍ଲୀରେ ବେକାବୁ ହୋଇପଡ଼ୁଛି କରୋନା। ଦେଶର ପାଞ୍ଚଟି ରାଜ୍ୟରେ ସଂକ୍ରମଣ ତୀବ୍ର ହେବାରେ ଲାଗିଛି। ଦେଶରେ ପାଞ୍ଚଟି ରାଜ୍ୟରେ ସଂକ୍ରମଣ ତୀବ୍ର ହେବାରେ ଲାଗିଛି। ସେଥିରୁ ଦିଲ୍ଲୀ ମଧ୍ୟ ଅସମ୍ଭାଳ ହୋଇପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଏପ୍ରିଲ 30 ଯାଏଁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ କରାଯାଉଛି। ରାତି 10ଟାରୁ ଭୋର 5ଟା ଯାଏଁ ଦିଲ୍ଲୀରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ପୂର୍ବରୁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି। ରାଜଧାନୀ ଦିଲ୍ଲୀରେ ଗତ 3 ସପ୍ତାହ ହେଲା କରୋନା ସଂକ୍ରମଣ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 3548ଟି ନୂତନ ମାମଲା ସାମ୍ନାକୁ ଆସିଛି। 4 ନମ୍ବର ଖବର, ଜଲପାଇଗୁଡ଼ିରେ ପୁଣି ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲ ତୀବ୍ରତା 4.4 କିଲୋ। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ମଙ୍ଗଳବାର ଦିନ ସକାଳେ ପୁଣି ଥରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ସକାଳ 7ଟା 7 ମିନିଟ ଭୂମିକମ୍ପର ଝଟକା ଲାଗିଥିବା ବେଳେ ରିକ୍ଟର ସ୍କେଲରେ ତୀବ୍ରତା ରହିଛି 4.4%। ଭୂମିକମ୍ପର ତୀବ୍ରତା ପ୍ରାୟ 10 କିଲୋମିଟର ଯାଏ ଅନୁଭୂତ ହୋଇଛି। ଜଲପାଇଗୁଡ଼ି ବ୍ୟତୀତ ଆଲିପୁରଦ୍ୱାର ଏବଂ କୁଚବିହାର ଜିଲ୍ଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଗତକାଲି ଅର୍ଥାତ୍ ସୋମବାର ଦିନ ବିଭିନ୍ନ ରାଜ୍ୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଜଲପାଇଗୁଡ଼ିରେ ସୋମବାର ହୋଇଥିବା ଭୂମିକମ୍ପର ତୀବ୍ରତା 5.4 ଏବଂ ମଙ୍ଗଳବାର ସକାଳୁ ହୋଇଥିବା ଭୂମିକମ୍ପର ତୀବ୍ରତା 4.4 ଥିଲା। ତେବେ ଗତକାଲି ହୋଇଥିବା ଭୂମିକମ୍ପରେ ପଶ୍ଚିମବଙ୍ଗ ସମେତ ବିହାର, ଆସାମ, ନେପାଳ ଏବଂ ସିକିମରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ଜଲପାଇଗୁଡ଼ିରେ ଲଗାତାର ଭାବେ 2 ଦିନ ଭୂମିକମ୍ପ ଅନୁଭୂତ ହୋଇଥିଲେ ସୁଦ୍ଧା କୌଣସି ଧନଜୀବନ ହାନି ଘଟିନାହିଁ। 5 ନମ୍ବର ଖବର, ଜଷ୍ଟିସ୍ ଏନ୍.ଭି. ରାମନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ନାଥଲାପତି ଭେଙ୍କଟ ରମନା ହେବେ ଭାରତର 48ତମ ପ୍ରଧାନ ବିଚାରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ରାମନାଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଦେଇଛନ୍ତି।
ରାଷ୍ଟ୍ରପତିଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଏପ୍ରିଲ 24ରେ ଶପଥ ନେବେ। ଜଷ୍ଟିସ ରାମାନା ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ ଏସ୍ ଏସ୍ ରାବେଡାଙ୍କ ପରେ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ଜଜ୍। ମାର୍ଚ୍ଚ 24ରେ ତାଙ୍କୁ ଚିଫ୍ ଜଷ୍ଟିସ ଏସ୍ ଏସ୍ ବାବଡେ ଏବଂ ଜଷ୍ଟିସ ରାମାନାଙ୍କ ନାଁକୁ ସୁପାରିଶ କରିଥିଲେ। ବର୍ତ୍ତମାନର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବାବଡେ ଆସନ୍ତା ଏପ୍ରିଲ 23 ତାରିଖରେ ସେବାରୁ ନିବୃତ୍ତ ହେବେ। 1985 ମସିହା ଅଗଷ୍ଟ 27 ତାରିଖ ମଧ୍ୟରେ ମଧ୍ୟପ୍ରଦେଶର କୃଷ୍ଣା ଜିଲ୍ଲା ବୋପନ୍ନା ଗାଁରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ ନାଥଲାପତି ଭେଙ୍କଟାରମଣ। ପ୍ରଥମେ ଦିଲ୍ଲୀର ହାଇକୋର୍ଟର ମୁଖ୍ୟ ବିଚାରପତି, ପରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର କାର୍ଯ୍ୟ ମୁଖ୍ୟ ବିଚାରପତି ଥିଲେ। ସେ 2020 ମସିହା ଅଗଷ୍ଟ 26ରେ ସେବାରୁ ନିବୃତ୍ତ ହେବେ। 6 ନମ୍ବର ଖବର, ଦେଶରେ ବେକାବୁ କରୋନା ଭାଇରସ। 24 ଘଣ୍ଟାରେ 70,000ରୁ ଅଧିକ ପଜିଟିଭ ଚିହ୍ନଟ ଏବଂ 444 ଜଣ ମୃତ। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢୁଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ କଠୋର ପଦକ୍ଷେପ ମଧ୍ୟ ନିଆଯାଉଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 70,982ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 446 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ପୂର୍ବ ଦିନ ତୁଳନାରେ ମଙ୍ଗଳବାର ମୃତ୍ୟୁ ସଂଖ୍ୟା କମ୍ ରହୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ କରୋନା ଜନିତ ମୃତ୍ୟୁ ଦୈନିକ 400 ଟପିଛି। ଗତ 24 ଘଣ୍ଟା ମଧ୍ୟରେ 444 ଜଣଙ୍କ ମୃତ୍ୟୁ ଘଟିଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,26,88,409ରେ ପହଞ୍ଚି ଯାଇଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 1,56,544ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା ହେଉଛନ୍ତି 1,17,32,275 ଜଣଙ୍କ। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 87,823 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସନ୍ଧ୍ୟା 6ଟା ସୁଦ୍ଧା 8,31,982 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। 7 ନମ୍ବର ଖବର, ପଶ୍ଚିମବଙ୍ଗ ନିର୍ବାଚନ, ଟିଏମସି ନେତାଙ୍କ ଘର ପାଖରୁ ମିଳିଲା ଇଭିଏମ୍, ସସ୍ପେଣ୍ଡ ହେଲେ ଅଫିସର। ପଶ୍ଚିମବଙ୍ଗରେ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ରାଜ୍ୟରେ ମୋଟ 31ଟି ଆସନରେ ମତଦାନ ସେମାନଙ୍କ ଅଧିକାର ସାବ୍ୟସ୍ତ କରିଥିଲେ। ଭୋଟଦାନ ଆରମ୍ଭ ହେବା ପୂର୍ବରୁ ବିଜେପି ଓ ଟିଏମସି ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେପି ମତଦାନ କେନ୍ଦ୍ର ଭୋଟରଙ୍କୁ ପ୍ରଭାବିତ କରୁଥିବା ନେଇ ଟିଏମସି ଅଭିଯୋଗ କରିଛି। ସେହିପରି ଟିଏମସି ନେତାଙ୍କ ଘର ବାହାରୁ ଇଭିଏମ୍ ମିଳିଥିବା ବିଜେପି ଅଭିଯୋଗ ଆଣିଛି। ଉତ୍ତର ବେବିରିଆର ବିଜେପି ପ୍ରାର୍ଥୀ ଚିରନ କେଶା ଅଭିଯୋଗ କରିଛନ୍ତି ଯେ ସେ ମତଦାନ ପୂର୍ବ ରାତିରେ ଟିଏମସି ନେତା ଗୌତମ ଘୋଷଙ୍କ ଘର ବାହାରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ଦେଖିଥିଲେ। ଟିଏମସି ନିର୍ବାଚନରେ ଅନିୟମିତତା କରୁଛି। ଇଭିଏମ୍ ମିଳିବା ପରେ ବିଳମ୍ବିତ ରାତିରେ ଉଭୟ ଦଳ କର୍ମୀ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହି ଘଟଣା ପରେ ନିର୍ବାଚନ କମିଶନ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଏଠାରେ ଜଣେ ଜେନେରାଲ ଅଫିସରକୁ ସସ୍ପେଣ୍ଡ କରାଯାଇଛି। ନିର୍ବାଚନ ଆୟୋଗ କହିଛନ୍ତି ଯେ ଏହା ଏକ ରିଜର୍ଭ ଇଭିଏମ୍ ଅଟେ, ଯାହା ଭୋଟିଂରେ ବ୍ୟବହାର ହେଉନଥିଲା। କେନାଲ ଅଫିସର ତପନ ସରକାର ଇଭିଏମ୍ ଧରି ନିଜ ସମ୍ପର୍କୀୟଙ୍କ ଘରକୁ ଶୋଇବାକୁ ଯାଇଥିଲେ, ଯାହା ନିୟମର ଉଲ୍ଲଂଘନ ଅଟେ। 8 ନମ୍ବର ଖବର, ସୁକମା ଆକ୍ରମଣ ଘଟଣା, ଶହୀଦଙ୍କ ପରିବାରକୁ ମିଳିବ 80 ଲକ୍ଷ ଟଙ୍କାର ସହାୟତା ଏବଂ ଜଣକୁ ନିଯୁକ୍ତି। ଛତିଶଗଡ଼ର ସୁକମାରେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 22 ଜଣ ଶହୀଦ ଯବାନ ହୋଇଯାଇଥିଲେ। ତେବେ ସୁକମାରେ ଶହୀଦ ହୋଇଥିବା ଯବାନଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମୃତକଙ୍କ ପରିବାରକୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଏବଂ ପରିବାରର ଜଣକୁ ନିଯୁକ୍ତି ମିଳିବ। ଏନେଇ ଛତିଶଗଡ଼ର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟରେ ଶହୀଦ ହୋଇଥିବା ପୁଲିସ କର୍ମୀ ଏବଂ ଯବାନଙ୍କ ପରିବାରକୁ ଅତିକମରେ 80 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଥିକ ସହାୟତା କ୍ରମରେ ରାଜ୍ୟ ଶାସନ ତରଫରୁ ସ୍ୱତନ୍ତ୍ର ଅନୁଗ୍ରହ ଉଦାନ, ସାମୂହିକ ବିକଳ୍ପ, ବିଶେଷ ଅନୁଦାନ, ଶହୀଦ ସମ୍ମାନ ନିଧି, ସମୂହ ବୀମା ରାଶି ଏବଂ ଅନ୍ୟାନ୍ୟ ଅର୍ଥ ରାଶି ମିଶି 80 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଛତିଶଗଡ଼ର ନକ୍ସଲ ପ୍ରଭାବିତ ବିଜାପୁର ଏବଂ ସୁକମା ଜିଲ୍ଲା ସୀମାରେ ଶନିବାର ସୁରକ୍ଷା ବଳ ଏବଂ ନକ୍ସଲ ମଧ୍ୟରେ ପ୍ରବଳ ଗୁଳିବିନିମୟ ଘଟିଥିଲା। ନକ୍ସଲମାନଙ୍କ ଦ୍ୱାରା ହୋଇଥିବା ଷଡ଼ଯନ୍ତ୍ର you type ଆମ୍ବୁଲାନ୍ସକୁ ବୁଝିବାକୁ ସକ୍ଷମ ହୋଇନଥିଲେ ସୁରକ୍ଷାକର୍ମୀମାନେ। 9 ନମ୍ବର ଖବର, ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ରୁଷର ରାଷ୍ଟ୍ରପତି ପଦରେ ରହିବେ ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହିବାର ପଥ ପରିଷ୍କାର କରିଦେଇଛନ୍ତି। ପୁଟିନ ସୋମବାର ଉକ୍ତ ବିଲ୍ ଉପରେ ଦସ୍ତଖତ କରିଛନ୍ତି, ଯାହା ତାଙ୍କୁ ଆଗାମୀ 2036 ପର୍ଯ୍ୟନ୍ତ କ୍ଷମତାରେ ରହିବାର ଅଧିକାର ପ୍ରଦାନ କରିଛି।
ମସ୍କୋ ଟାଇମ୍ସର ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଭାବେ ଭ୍ଲାଦିମିର ପୁଟିନଙ୍କ ଏହା କ୍ରମାଗତ ଦ୍ୱିତୀୟ ତଥା ମୋଟ ଚତୁର୍ଥ କାର୍ଯ୍ୟକାଳ। ବର୍ତ୍ତମାନର ସମ୍ବିଧାନ ଅନୁଯାୟୀ ତାଙ୍କୁ 2024ରେ କ୍ଷମତା ଛାଡ଼ିବାକୁ ପଡ଼ିଥାନ୍ତା। ହେଲେ ଏବେ ସମ୍ବିଧାନର ସଂଶୋଧନ କାରଣରୁ ପୁଟିନ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ରୁଷର ରାଷ୍ଟ୍ରପତି ପଦରେ ରହିପାରିବେ। ପୁଟିନ ଗତ ବର୍ଷ ଦେଶରେ ଏକ ଜନମତ ସଂଗ୍ରହ କରିଥିଲେ। ପ୍ରବଳ ବିରୋଧ ମଧ୍ୟରେ ମତଦାନରେ ପୁଟିନ ବିପୁଳ ମାତ୍ରାରେ ବିଜୟ ହାସଲ କରିଥିବାର ଦାବି ରଖିଥିଲେ। ଏହାପରେ ଏହି ପ୍ରସ୍ତାବ ରୁଷୀ ସଂସଦ ଜରିଆରେ ପାରିତ ହୋଇଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, 2024ରେ ପରେ ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 6ରୁ 6 ବର୍ଷ ରହିବ। ଯଦି ପୁଟିନ ଦୁଇ ନିର୍ବାଚନ ଯଦି ବିଜୟୀ ହୋଇଥାନ୍ତି, ତେବେ 2036 ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ରହିପାରିବେ। ହେଲେ ଏମିତି ହେଲେ ସେ ସର୍ବାଧିକ ସମୟ ଧରି ରୁଷକୁ ଶାସନ କରିଥିବା ଜୋସେଫ ଷ୍ଟାଲିନ ଏବଂ ପିଟରଙ୍କ ରେକର୍ଡ ଭାଙ୍ଗିଦେବେ। ସୋମବାର ଗୃହୀତ ହୋଇଥିବା ବିଲ୍ରେ ପୁଟିନ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ଏବଂ କ୍ଷମତାରେ ରହିବାର ଅଧିକାର ଦିଆଯାଇଛି। 10 ନମ୍ବର ଖବର, ଜାମ୍ମୁ କାଶ୍ମୀରରେ ଜଳିଗଲା ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ବସ୍ତି। ଜାମ୍ମୁ କାଶ୍ମୀର ରାଜଧାନୀ ଜମ୍ମୁରେ ସହର ବାହାରେ ଗଢ଼ି ଉଠିଥିବା ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଏକ ଡଜନରୁ ଉର୍ଦ୍ଧ୍ୱ କୁଡ଼ିଆର ଘର ପୋଡ଼ି ପାଉଁଶ ହୋଇଯାଇଛି। ଛୋଟ ଅଖା, ପ୍ଲାଷ୍ଟିକ ପଲିଥିନରେ ନିର୍ମିତ କୁଡ଼ିଆ ସବୁ ନିମିଷକେ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରୁ ଶରଣାର୍ଥୀମାନେ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ କାଢ଼ିବାରେ ସକ୍ଷମ ହୋଇନାହାନ୍ତି। ଚୁଲି ପାଖରେ ଟଙ୍ଗା ହୋଇଥିବା ଅଖାରେ ନିଆଁ ଲାଗି ବସ୍ତିକୁ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ବସ୍ତିରେ ଥିବା କାଠଘର ସବୁ ଜଳିବାରେ ଲାଗିଯାଇଥିଲା। ଖବର ପାଇ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସମଗ୍ର ବସ୍ତି ଜଳି ପାଉଁଶ ହୋଇଯାଇଛି। ଶରଣାର୍ଥୀଙ୍କ ପ୍ରାୟ 22ଟି କୁଡ଼ିଆର ଘର ପୋଡ଼ିଯାଇଥିବା ଦମକଳ ବିଭାଗର କର୍ମଚାରୀମାନେ ସୂଚନା ଦେଇଛନ୍ତି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହେବାର ସୂଚନା ମିଳିନାହିଁ। ଏଠାରେ ଗତ ବର୍ଷ ମଧ୍ୟ ସମାନ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଶରଣାର୍ଥୀଙ୍କ ଅନେକ ଘରଦ୍ୱାର ଜଳି ପାଉଁଶ ହୋଇଯାଇଥିଲା। ତେବେ ଏବେ ହେଉଥିବା ବାରମ୍ବାର ଅଗ୍ନିକାଣ୍ଡ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତ୍ରିକୁଟ ନଗର ମରାଠା ମହଲରେ ଏହି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। 11 ନମ୍ବର ଖବର, ଗ୍ରାହକକୁ ସୋସିଆଲ ଇଞ୍ଜିନିୟରିଂ ଫ୍ରଡ ଲାଗି ସାବଧାନ କଲେ ଏସବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ ତାଙ୍କର କୋଟି କୋଟି ଗ୍ରାହକଙ୍କ ଲାଗି ଏକ ବଡ଼ ଧରଣର ସତର୍କତା ଜାରି କରିଛନ୍ତି। ଏଥିରେ ବ୍ୟାଙ୍କକୁ ମିଳିଥିବା ସୂଚନା ଆଧାରରେ ସାଇବର ଅପରାଧୀମାନେ ଗ୍ରାହକଙ୍କୁ ଫିକ୍ସଡ ଡିପୋଜିଟ୍ ବାହାନାରେ ସେମାନଙ୍କ ଖାତାର ତଥ୍ୟ ଚୁରାଇ ନେଉଛନ୍ତି। ଏହାକୁ ସୋସିଆଲ ଇଞ୍ଜିନିୟରିଂ ଫ୍ରଡ ବୋଲି କୁହାଯାଏ। ଏଥିରେ ସେମାନେ ଗ୍ରାହକଙ୍କ ନାମ, mobile number, ATM, debit card number ଏବଂ ସିଭିସି ଆଦି ମାଗି ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏନେଇ ସିବିଆଇ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ସତର୍କତା ଜାରି କରିବା ସହ ଗ୍ରାହକଙ୍କୁ କାହା ସହ ନିଜ ବ୍ୟାଙ୍କ ତଥ୍ୟ ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ କେବେ ବି ଫୋନରେ ପାସୱାର୍ଡ, ଓଟିପି, ସିଭିସି, କାର୍ଡ ଇତ୍ୟାଦି ନମ୍ବର, ବ୍ୟକ୍ତିଗତ ବିବରଣୀ ମାଗିନଥାନ୍ତି। ଏଣୁ କେହି ଫୋନ କରି ଯଦି ଆପଣଙ୍କୁ ସେପରି କିଛି ତଥ୍ୟ ମାଗେ, ତେବେ ସେ ବିବାଦରେ ପ୍ରଥମେ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି। ବ୍ୟାଙ୍କ ପାଇଥିବା ସୂଚନା ଅନୁସାରେ ଏପରି ସାଇବର ଅପରାଧୀମାନେ ଅନଲାଇନରେ ଫିକ୍ସଡ ଡିପୋଜିଟ୍ ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ଏଣୁ ଗ୍ରାହକଙ୍କୁ କାହା ସହ ନିଜର ବ୍ୟାଙ୍କ ଡିଟେଲ୍ସ ସେୟାର ନ କରିବାକୁ ସତର୍କତା କରାଯାଇଛି। କାରଣ ବ୍ୟାଙ୍କ କେବେ ବି ଏହି ସୂଚନା ଟେଲିଫୋନରେ ମାଗିନଥାଏ। ସେପଟେ ଦେଶରେ କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଗ୍ରାହକଙ୍କୁ ଅନଲାଇନରେ ଏବେ ବିଭିନ୍ନ ସେବା ଯୋଗାଇ ଦେଉଥିବାର ମଧ୍ୟ ସୂଚନା ରହୁଛି। 12 ନମ୍ବର ଖବର, କରୋନା ସଂକ୍ରମଣ ଭୟ, ଶିରିଡି ସାଇ ବାବା ଏବଂ ସିଦ୍ଧିବିନାୟକ ମନ୍ଦିର ସାଧାରଣ ଦର୍ଶନ ବନ୍ଦ। ମହାରାଷ୍ଟ୍ର ଶିରିଡି ସାଇ ବାବା ମନ୍ଦିର ସୋମବାର ରାତି 8ଟାରୁ ବନ୍ଦ କରିଦିଆଯାଇଛି। ବାବାଙ୍କ ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିର 30 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ ରହିବ। ମନ୍ଦିର ବନ୍ଦ ରହିଲେ ବି ଅନ୍ୟ ସମସ୍ତ ପୂଜା ବିଧି ଚାଲୁ ରହିବ। ପରମ୍ପରା ଅନୁସାରେ ଏଠାରେ ହେଉଥିବା ଚାରିଥର ଆଳତି ଏବଂ ପୂଜାପାଠ ସମସ୍ତ ଅନ୍ୟ ରୀତିନୀତି ପଣ୍ଡିତମାନଙ୍କ ଦ୍ୱାରା ଜାରି ରହିବ। ମନ୍ଦିର ସମେତ ଏଠାକାର ପ୍ରସାଦାଳୟ ଏବଂ ଭକ୍ତ ନିବାସ ଆଜି ବନ୍ଦ ରହିବ। କରୋନା ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଥିବା ମହାରାଷ୍ଟ୍ର ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର ମଧ୍ୟ ବନ୍ଦ ରହୁଛି। ସୋମବାର ରାତି 8ଟାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନିୟମିତ ଆଳତି ଏବଂ ପୂଜାବିଧି ଆଜି ପୂର୍ବତନ ଚାଲୁ ରହିବ। ସେପଟେ ମହାରାଷ୍ଟ୍ର କରୋନା ସଂକ୍ରମଣକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ରାତି 8ଟାରୁ ସକାଳ 7ଟା ଯାଏଁ ଲୋକଙ୍କୁ ଘରୁ ବାହାରିବା ଉପରେ ରୋକ ଲଗାଇ ଦିଆଯାଇଛି। ଏହା ବ୍ୟତୀତ ରାଜ୍ୟରେ ସପ୍ତାହରୁ ଅଧିକ ଲକଡାଉନ ପାଇଁ ମଧ୍ୟ ଘୋଷଣା କରିଦେଇଛନ୍ତି ସରକାର।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।